ଟିଟିଲାଗଡ଼ ପୌର ପରିଷଦ କଲ୍ୟାଣ ମଣ୍ଡପଠାରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କାର୍ଯ୍ୟାଦେଶ ବଣ୍ଟନ ସମାରୋହ ସହ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଓ ଭତ୍ତା ବଣ୍ଟନ କରିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବା ଲକ୍ଷ୍ୟରେ ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 32 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅନ୍ତର୍ଗତ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ସେହିପରି ବିଧବା, ବୃଦ୍ଧ ଓ ବିକଳାଙ୍ଗ ମିଶାଇ 54 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ଅବସରରେ ବିଧାୟକ ନବୀନ ଜୈନ କହିଥିଲେ ଯେ ସରକାର ଗରିବ ଓ ନିରାଶ୍ରୟ ଲୋକଙ୍କ ମୌଳିକ ସୁବିଧା ପାଇଁ ସଦା କାମ କରୁଛନ୍ତି। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସରକାରୀ ଯୋଜନାର ସୁବିଧା ମିଳିବା ପାଇଁ ପ୍ରଶାସନ ଗୁରୁତ୍ୱ ଦେଉଛି। କାର୍ଯ୍ୟକ୍ରମରେ ପୌର ପରିଷଦର ଅଧିକାରୀ, ଜନପ୍ରତିନିଧି ଓ ବହୁ ସଂଖ୍ୟକ ହିତାଧିକାରୀ ଉପସ୍ଥିତ ଥିଲେ।
ମ୍ୟୁନିସିପାଲିଟି ସହଯୋଗୀ ଯୋଗୀ ଏବଂ ଆଜି ଆସିଥିବା ଗୃହ 58, 59 ବର୍ଷ ହେଲା ଇନୁ ଅନେକ ଗୁଡ଼ିଏ ବଡ଼ ବଡ଼ ପଦବୀରେ ଅଛନ୍ତି। ଦେଖୁନ୍ ଆଜ୍ଞା, ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କ ନେତୃତ୍ୱରେ ଓଡ଼ିଶା ଚାଲୁଥିବା ଆଜି ଅନେକ ଗୁଡ଼ିଏ 32ଟା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 42ଟା ବାର୍ଦ୍ଧକ୍ୟ ଭତ୍ତା ମାନେ ଯେ ବଞ୍ଚିତ ରହୁଥିଲେ, ବିଗତ ସରକାରରେ ଜଣେ ମଲେ ଜଣେ ଅପେକ୍ଷା କରିଥିଲେ, ଜଣେ ମଲା ପରେ ଜଣକେ ଭତ୍ତା ଦିଆହେବା। ଲେକିନ୍ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏହି ବଜେଟରେ ପାଳିତ କଲେ କି 6,75,000 ଲୋକ ଯେନ୍ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍, ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଲାଗୁ କରାହେବା। ଏବେ ସମସ୍ତେ ଅନଲାଇନ୍ କରିଛନ୍, ଆସନ୍ତା ସମସ୍ତେ ପଇସା ପାଇବେ। କି ଓଡ଼ିଶା ଭିତରେ ଆମର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ କହିଛନ୍ତି, ଓଡ଼ିଶା ଭିତରେ ଭୂମିହୀନ କେହି ରହିବେ ନାହିଁ। ଆଜି ବସୁନ୍ଧରା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ସମସ୍ତ ପ୍ରାୟ 32ଟା ଘର ଆଜି ବଣ୍ଟନ କରାହେଇଛି।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।